ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ମିଥୁନ 23 ଦିନ, ଜୁଲାଇ 7 ତାରିଖ, ଆଷାଢ଼ 17 ଦିନ, ମଙ୍ଗଳବାର। ଆଜି ଦ୍ୱିତୀୟା ତିଥି, ଶ୍ରବଣା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର, ବିଷ୍କୃମ୍ଭ ଯୋଗ ଏବଂ ଗରକରଣ। ଆଜି ଅଗ୍ନିକୋଣକୁ ଯିବା, ଯାତ୍ରାଦି ଶୁଭକର୍ମ ନାସ୍ତି। 6ଟା 16 ସମୟ ସୂର୍ଯ୍ୟୋଦୟ ଏବଂ 6ଟା 25 ସମୟ ସୂର୍ଯ୍ୟାସ୍ତର ସମୟ। ମକର ରାଶିର ଘାତବାର, ସିଂହ ରାଶିର ଘାତଚନ୍ଦ୍ର। ଆଜିର ଅଶୁଭ ସମୟ 7ଟା 2 ମିନିଟ୍ ଗତେ 9ଟା 32 ମଧ୍ୟେ ଏବଂ ଆଜିର ଶୁଭ ସମୟ 7ଟା 55 ମଧ୍ୟେ ପ୍ରାତରୁ ଏବଂ 9ଟା 40ରୁ 12ଟା 16 ମଧ୍ୟେ। ଆଜି ଯଦି କନ୍ୟା ରଜବତୀ ହୁଏ, ତେବେ ଦାରିଦ୍ରତା ଏବଂ ବିଧବା ବୈଧବ୍ୟ ଯୋଗ ସୃଷ୍ଟି କରିବ। ଆଜି ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରୁଛି, ତେବେ ପୁଷ୍କର ଦୋଷ ଦୁଇ ପାଦ ଲାଗିବ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି, ଦୂରସ୍ଥାନକୁ ଯାତ୍ରା, ଯାତ୍ରା ମାଧ୍ୟମରେ ଅର୍ଥପ୍ରାପ୍ତି, ପାରିବାରିକ ଶାନ୍ତି, ବିଭିନ୍ନ ଦିଗରୁ ସୁଖଦ ଖବର ସହ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ ସହ ଜଡ଼ିତ ହେବେ। ତେଣୁ ମେଷରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ଏବଂ ଯୋଗକାରକ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ପାରିବାରିକ ଶାନ୍ତି ମିଳିବ। ପ୍ରେମ ବେପାରରେ ଆଜି ସଫଳତା ଲାଭ କରିବେ। କୌଣସି ପ୍ରକାରର ସୁଖଦ ପରିସ୍ଥିତି ମଧ୍ୟ ଦେଇ ଆଜି ଦିନଟି ଗତି କରିବ। ନୂତନ ବ୍ୟବସାୟ, କର୍ମସଂସ୍ଥାନରେ ସମ୍ମାନିତ, ମିତ୍ରମାନଙ୍କ ଗହଣରେ ସମୟ ଅତିବାହିତ କରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ସାବଧାନତା ମଧ୍ୟ ରହିବାର ଆବଶ୍ୟକତା ଅଛି। ଶାରୀରିକ ଅସୁସ୍ଥତା, ସନ୍ତାନମାନଙ୍କର ଶାରୀରିକ ପୀଡ଼ା ନେଇ ଚିନ୍ତିତ ରହିବା, ପରିବାର ମଧ୍ୟରେ କୌଣସି ପ୍ରକାରର ଦୁଃଖଦ ପରିସ୍ଥିତି ପହଞ୍ଚିବା ଏବଂ ମିତ୍ରମାନେ ଶତ୍ରୁରେ ପରିଣତ ହେବା, ବିଭିନ୍ନ ପ୍ରକାରର ଦୁଃଖଦ ପରିସ୍ଥିତି ଦେଇ ଆଜି ବିଛା ରାଶିର ବ୍ୟକ୍ତିବିଶେଷମାନେ ଗତି କରିବେ। ତେଣୁ ସେଥିପ୍ରତି ସାବଧାନ ରହିବାର ଆବଶ୍ୟକତା ଅଛି। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ଦିବା 9ଟା 47 ପରଠାରୁ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ କୌଣସି ନୂତନ କର୍ମ ଆଜି ଆରମ୍ଭ କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ମିତ୍ରମାନଙ୍କ ସହିତ ସମୟ ଠିକ୍ ଭାବରେ କଟିବ ଏବଂ ବ୍ୟବସାୟ କ୍ଷେତ୍ରରେ ବା କର୍ମକ୍ଷେତ୍ରରେ ଯେଉଁ ବ୍ୟକ୍ତିବିଶେଷମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଅନୁକୂଳ ରହିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଧାତୁ, ଭୂମି ଏବଂ କୌଣସି ପ୍ରକାରର ବସ୍ତ୍ର, ଆଭୂଷଣ, ଗୃହ ଉପକରଣ ସାମଗ୍ରୀ କ୍ରୟ କରିବାର ଯୋଗ ଅଛି। ପାରିବାରିକ କ୍ଷେତ୍ରରେ ଶାନ୍ତି ପ୍ରାପ୍ତ କରିବେ। ନୂତନ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ବିଭିନ୍ନ କ୍ଷେତ୍ରରୁ ସୁଖଦ ବାତାବରଣ ପ୍ରାପ୍ୟ କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ କୌଣସି ବ୍ୟକ୍ତିବିଶେଷଙ୍କ ସହିତ ବାଦ ବିବାଦ ଆଜି କରନ୍ତୁ ନାହିଁ। ନୂତନ କର୍ମ ଆରମ୍ଭ କରିବାକୁ ଥିଲେ ଦିବା 2ଟା 42 ପରେ କରନ୍ତୁ। କୌଣସି ପ୍ରକାରର ନୂତନ ବ୍ୟବସାୟରେ ପୁଞ୍ଜିନିବେଶ କରିବାକୁ ଥିଲେ ଅପରାହ୍ନ ପରେ କରନ୍ତୁ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ସାଧାରଣତଃ କୌଣସି ବ୍ୟକ୍ତିବିଶେଷ ସହିତ ମନାନ୍ତର ମତାନ୍ତର ହେବାକୁ ଚେଷ୍ଟା କରନ୍ତୁ ନାହିଁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସବୁ ଦିଗରୁ ଶୁଭଫଳ ପ୍ରାପ୍ତ ହେବ। ପାରିବାରିକ ଶାନ୍ତି, ଶାରୀରିକ ସୁସ୍ଥତା, ବ୍ୟବସାୟ ମାଧ୍ୟମରେ ଉନ୍ନତି, ନୂତନ ବ୍ୟବସାୟ ସୃଷ୍ଟି, ଗୃହ ନିର୍ମାଣ ବା କୌଣସି ମାଙ୍ଗଲିକ କର୍ମରେ ନିଜକୁ ସାମିଲ କରିବା ଏବଂ ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଯଦି ଦେଖାଯିବ, ତାହେଲେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭକାରକ ଅଛି। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି ପୁରୁଣା ମିତ୍ର ସହିତ ଦର୍ଶନ ହୋଇପାରେ। କୌଣସି ପୁରୁଣା କଥା ଆଜି ଆପଣଙ୍କର ସକ୍ସେସ୍ ହେଇପାରେ। ବହୁ ଦିନରୁ ଚିନ୍ତା କରିଛନ୍ତି, ସେ କାମଟି ହେଇପାରିନି, ଆଜି ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ହେବ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବେ। ପାରିବାରିକ ଶାନ୍ତି ମିଳିବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ ଏବଂ ସମ୍ମାନ ଲାଭ କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ ବ୍ୟବସାୟ କରିବା ପାଇଁ ଆତ୍ମବିଶ୍ୱାସ ସୃଷ୍ଟି ହେବ ବା କୌଣସି ପ୍ରକାରର ବ୍ୟବସାୟ ଆଜି ଆରମ୍ଭ କରିପାରନ୍ତି। ପାରିବାରିକ କ୍ଷେତ୍ରରେ କୌଣସି ମାଙ୍ଗଳିକ କର୍ମ ପାଇଁ ପରିବାର ମଧ୍ୟରେ ସୁଯୋଗ ମିଳିବ ସମୟ ଅତିବାହିତ କରିବା ପାଇଁ ଏବଂ ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ମିତ୍ରମାନଙ୍କ ନିକଟରେ ସମୟ ଅତିବାହିତ କରିବେ ଏବଂ ଦିବା 5ଟା 2 ପରେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ମକର ରାଶି।
ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମାନସିକ ସ୍ତରରେ କୌଣସି ପ୍ରକାରର ଦୁଃଖ ପ୍ରାପ୍ତ ହୋଇପାରେ। ପରିବାର ମଧ୍ୟରେ ଅଶାନ୍ତି, କର୍ମକ୍ଷେତ୍ରରେ ଅଶାନ୍ତି, ବିଭିନ୍ନ ଦିଗରୁ କୌଣସି ପ୍ରକାରର ଅଶାନ୍ତି ବାତାବରଣ ସୃଷ୍ଟି ହେବ। ଦିବା 2:47 ପରଠାରୁ ସମୟ ଆପଣଙ୍କ ସପକ୍ଷରେ ଆସିବ। କୌଣସି ପ୍ରକାରର ସୁଖଦ ଖବର ପ୍ରାପ୍ତ କରିବେ ଏବଂ ବିଭିନ୍ନ ଦିଗରୁ ସାହାଯ୍ୟର ହାତ ଏବଂ ମିତ୍ରତାର ହାତ ଆପଣଙ୍କ କତିରେ ପହଞ୍ଚିବ ଏବଂ ନୂତନ କର୍ମ କରିବା ନିମନ୍ତେ ଆପଣଙ୍କ ନିକଟରେ ଏନର୍ଜି ବା ଶକ୍ତି ସୃଷ୍ଟି ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଫିକିଲ୍ ମାଇଣ୍ଡରେ ହେବେ। କୌଣସି କର୍ମକୁ ଠିକ୍ ଭାବରେ କରିବା ପାଇଁ ପ୍ରିପେୟାର ହୋଇପାରିବେନି। ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଯେକୌଣସି ବ୍ୟକ୍ତିବିଶେଷଙ୍କ ସହିତ, ପାରିବାରିକ ହୁଅନ୍ତୁ ବା ଆପଣଙ୍କର ଫ୍ରେଣ୍ଡ ସର୍କଲର ହୁଅନ୍ତୁ, ଯେକୌଣସି ବ୍ୟକ୍ତିବିଶେଷ ସହିତ କୌଣସି ପ୍ରକାରର କଥାବାର୍ତ୍ତା କରୁଛନ୍ତି, ସେ ସମୟରେ ସାବଧାନତା ଆବଶ୍ୟକ ଅଛି। କୌଣସି ମିତ୍ର ସହିତ ମନାନ୍ତର ଯୋଗ ମଧ୍ୟ ଅଛି। ଯାନବାହନ ଚଳାଚଳ ସମୟରେ ନିଶ୍ଚିତ ଭାବରେ ସାବଧାନତା ଆବଶ୍ୟକ ଅଛି। ତେଣୁ ସେଥିପ୍ରତି ଯତ୍ନବାନ ଏବଂ ଧ୍ୟାନବାନ ହେବାକୁ ଚେଷ୍ଟା କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବେ। ନୂତନ ବ୍ୟବସାୟ ସୃଷ୍ଟି ନିମନ୍ତେ କୌଣସି ପ୍ରକାରର ପଦକ୍ଷେପ ନେଇପାରନ୍ତି। ପାରିବାରିକ ଶାନ୍ତି ମିଳିବ। ବିଭିନ୍ନ ଦିଗରୁ ସୁଖଦ ଖବର ପ୍ରାପ୍ତ କରିବେ। ମିତ୍ରମାନଙ୍କ ସହ ସମୟ ଅତିବାହିତ କରିବେ ଏବଂ ଦୂରସ୍ଥାନକୁ ଯାତ୍ରାର ଯୋଗ ମଧ୍ୟ ଅଛି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଦିବା 3:42 ପରଠାରୁ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ, ନୂତନ ନୂତନ ଚିନ୍ତାଧାରା ସେମାନଙ୍କ ମୁଣ୍ଡକୁ ଆସିବ ଏବଂ ନିଶ୍ଚିତ ଭାବରେ ସେଥିରେ ସକ୍ସେସ୍ ହେବେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।